ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ତୁଳା ରାଶି ବ୍ୟକ୍ତିମାନଙ୍କ ଭାଗ୍ୟରେ କାର୍ତ୍ତିକ ମାସ ସମୟ କିପରି ଅତିବାହିତ ହେବ। କାର୍ତ୍ତିକ ମାସର ସଂକ୍ରାନ୍ତି ପୁଣ୍ୟମାସ। ଏହି ପୁଣ୍ୟମାସର ସଂକ୍ରାନ୍ତି ଠାରୁ କାର୍ତ୍ତିକ ମାସର ପ୍ରଥମ ସପ୍ତାହ ଆରମ୍ଭ ହେବ। ଏହି କାର୍ତ୍ତିକ ମାସରେ ସମୟ ତାଙ୍କର କ'ଣ କ'ଣ ସ୍ଥିତି ରହିବ, କି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ, କେତେ ଲାଭ କେତେ କ୍ଷତି, ଏସବୁ ବିଷୟରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ କହିବି। ଏତଦ୍ ବ୍ୟତୀତ ମୁଁ ତୁଳା ରାଶିର ଅଧିପତି ଗ୍ରହ ଶୁକ୍ରଙ୍କ ପାଇଁ କିଛି ମହାଗୁପ୍ତ କଥା କହିବି ଏବଂ ତୁଳାରାଶି ବ୍ୟକ୍ତି ଶୁକ୍ରଙ୍କ ପାଇଁ ମୁଁ ଶାନ୍ତିର ପଥର କିପରି ପ୍ରତିକାର ହୋଇପାରିବ ମୁଁ ତାହା ମଧ୍ୟ କହିବି। ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ଯେହେତୁ ହେଉଛନ୍ତି ଶୁକ୍ର, ଶୁକ୍ରଙ୍କ ପାଇଁ, ଶୁକ୍ରଙ୍କ ବିଷୟରେ, ଶୁକ୍ରଙ୍କ ସମ୍ପର୍କରେ ସର୍ବପ୍ରଥମେ ଆପଣ ଜାଣିବା ଦରକାର। କଥାରେ ଅଛି, ଯାହା ବାପ ଯେମିତି ତା ପୁଅ ହୋଇଥାଏ ସେମିତି। ତେଣୁ ଯେତେବେଳେ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର, ଶୁକ୍ର ଯେମିତିକା ତାଙ୍କର କୃତି କଳାପ କାରକତ୍ୱ ବା ପ୍ରଭାବ ଆପଣଙ୍କର ସେମିତି ରହିବ। ତେଣୁ ତା ଭିତରେ କିଛି ନକାରାତ୍ମକ, କିଛି ସକାରାତ୍ମକ, କିଛି ଭଲ ଗୁଣ ମନ୍ଦ ଗୁଣ ଭିତରେ ଯେଉଁ ରହିବ ସେଟା ଆପଣଙ୍କ ଉପରେ ନିର୍ଣ୍ଣୟ କରିବ। ତେବେ ଆପଣ ଶୁକ୍ରଙ୍କ ବିଷୟରେ ସର୍ବପ୍ରଥମେ ଜାଣନ୍ତୁ, ତାପରେ ମୁଁ କାର୍ଡ଼ ବିଷୟରେ କହିବି, ତାପରେ ସାରାଂଶ କଥା କହିବି, ପ୍ରତିକାରର କଥା କହିବି। କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରୁଛି ମୋର ପ୍ରିୟ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ। ଏଇ କାର୍ତ୍ତିକ ମାସ ବା ଅକ୍ଟୋବର ମାସର 18 ତାରିଖ ଠାରୁ ପ୍ରଥମ ସପ୍ତାହ ଆପଣଙ୍କର ଆରମ୍ଭ ହେବ। ଏବେ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତିମାନଙ୍କର ରାଶି ଅଧିପତି ଶୁକ୍ରଙ୍କ ସମ୍ପର୍କରେ ସଂକ୍ଷେପରେ ବାର୍ତ୍ତା। ଜ୍ୟୋତିଷ ଶାସ୍ତ୍ର ଗୁଡ଼ିକରେ ଅନ୍ୟତମ ନୈସର୍ଗିକ ଶୁଭଗ୍ରହ ଶୁକ୍ର ଦୈତ୍ୟଗୁରୁ ଭାବରେ ସୁବିଖ୍ୟାତ। ଦେବଗୁରୁ ବୃହସ୍ପତି ଅବଶ୍ୟ ନିତ୍ୟ ସନାତନ ଆଧ୍ୟାତ୍ମିକ ଚେତନାର ଅଧିକାରୀ ହୋଇଥିବା ବେଳେ ଦୈତ୍ୟଗୁରୁ ଶୁକ୍ର କିନ୍ତୁ ତାର ବିପରୀତ ଚେତନାର ସାଂସାରିକ ଭାବନା, ଭୋଗ ବିଳାସ, ଆତ୍ମରକ୍ଷା, ସୁଖ, ଆନନ୍ଦ, ଉଲ୍ଲାସ, ଉପଭୋଗ ଆଦିକୁ ମନୁଷ୍ୟକୁ ମନୁଷ୍ୟ ଜୀବନର ଧ୍ୟେୟ ମନେ କରିଥାନ୍ତି ଏଇ ଶୁକ୍ର। ସମୀଚନ କର୍ମ, ସମୀଚୀନ ସଙ୍ଗ, ସମୀଚୀନ ଅଙ୍ଗ, ସମୀଚୀନ ସୁରକ୍ଷା ଚିନ୍ତନରେ ସେ ବିଶ୍ୱାସୀ। ବିଶ୍ୱ ବ୍ରହ୍ମାଣ୍ଡ ରୂପକ ସାମ୍ରାଜ୍ୟରେ ରକ୍ଷାମନ୍ତ୍ରୀ ଭାବରେ ମହାଗ୍ରହ ଶୁକ୍ରଙ୍କର ସୁଖ୍ୟାତି ବିଦ୍ୟମାନ। ସର୍ବବିଦ୍ୟ ଇନ୍ଦ୍ରିୟ ସୁଖ କର୍ମକ୍ଷେତ୍ରରେ ଦକ୍ଷତା, ପ୍ରୟୋଗାତ୍ମକ ବିଦ୍ୟାଗୁଡ଼ିକର ଉଦ୍ଭାବନା ପ୍ରଭୃତିର କାର୍ଯ୍ୟକ୍ରମର ମାଧ୍ୟମ ହେଉଛନ୍ତି ଶୁକ୍ର। ପୁନରପି ଜନନଂ ପୁନରପି ମରଣಂ ପୁନର, ଯାହାକି ଚେତନାର ଜାଗର ଗୁଡ଼ିକ ବା ଜାଗରୁକ ହେଉଛନ୍ତି ଶୁକ୍ର। ସ୍ତ୍ରୀ ପୁରୁଷଙ୍କ ମିଳନ ମାଧ୍ୟମରେ ବିଶ୍ୱ ସୃଷ୍ଟି ଶୁକ୍ରଙ୍କର କାରକତ୍ୱରେ ଅନ୍ତର୍ଗତ ହୋଇଥାଏ। ତେଣୁ ତଥାପି ତାଙ୍କର ମୁଖ୍ୟ କାରକତ୍ୱ ଭାବରେ ଜ୍ୟୋତିଶାସ୍ତ୍ର ଘୋଷଣା କରିଛି ସ୍ତ୍ରୀ ଆଭରଣ, ସୁଖଶାସ୍ତ୍ର, ଗୀତ, କାବ୍ୟ, ବାହନ, ଗୌରବ, ମୌକ୍ତିକ ପଦାର୍ଥ, ବିଭବ, ଶ୍ଵେତ ତଣ୍ଡୁଳ, ଶ୍ଵେତ ଚନ୍ଦନ, ଶ୍ଵେତ ବସ୍ତ୍ର, ଶ୍ଵେତ ପୁଷ୍ପ, ରୂପା, ହୀରା, ସୁବର୍ଣ୍ଣ, ଘୃତ, ଦଧି, ଶ୍ଵେତ ଘୋଟକ, ଶ୍ଵେତ ଗାଭୀ, ଶ୍ଵେତ ସୁଗନ୍ଧ ଦ୍ରବ୍ୟ, ଭୂମି, କୌମାର, କୌଶର, ଯୌବନ ଅବସ୍ଥା ଏବଂ ସର୍ବବିଦ୍ୟ ରସ ରାସାୟନିକର ପଦାର୍ଥ। ସୁତରାଂ ହେଉଛନ୍ତି ଶୁକ୍ର। ବିବାହ, ଉତ୍ସବ, ଆନନ୍ଦ, କାମିନୀ କାମନା, ଚନ୍ଦନ, କର୍ପୂର, କୁଙ୍କୁମ, ତାଣ୍ଡୁଳ ଏବଂ ସଜ୍ଜାଦି ସୁଖ ଯାବତୀୟ ଭୋଗ ବିଳାସ ଶୁକ୍ରଙ୍କର ଶୁଭଦୃଷ୍ଟି ପ୍ରଭାବରେ ଜାତ ବ୍ୟକ୍ତି କରିପାରନ୍ତି। ଯଦି ଶୁକ୍ରଙ୍କର ଏହି ଶୁଭଦୃଷ୍ଟି ପଡ଼ିଥାଏ, ସଂସାର ଉଜ୍ଜଳମୟ ହୋଇଥାଏ, ପ୍ରେମୀ ଯୁଗଳମାନେ ଆନନ୍ଦମୟ ପାଇଥାନ୍ତି। ଶୁକ୍ରଙ୍କର ଅନ୍ୟ ନାମ ହେଉଛି କବି। ସେ ପ୍ରଗଚ୍ଛା ବକ୍ତା, ସେ ପଣ୍ଡିତ ଅଟନ୍ତି। ଜାଗତିକ ଜୀବନ ହେଉଛି ତାଙ୍କ ସାହିତ୍ୟ, ଉପନ୍ୟାସ, ଗଳ୍ପ, କାବ୍ୟ, କବିତା ପ୍ରଭୃତି ବିଷୟବସ୍ତୁ। ଜାତ ବ୍ୟକ୍ତି ଶୁକ୍ରଙ୍କ ପ୍ରଭାବରେ ସଙ୍ଗୀତ, ନାଟକ, ଚିତ୍ରକାରୀ, କଳାପ୍ରେମୀ ହୋଇଥାନ୍ତି ବ୍ୟକ୍ତି। ତେଣୁ ମୁକ୍ତିଆରୀ, ଓକିଲାତି, ବାରିଷ୍ଟରୀ, ବୈଦ୍ୟ ବିଦ୍ୟା, ଡାକ୍ତରୀ ଶିକ୍ଷା, ମନ୍ତ୍ର ବିଜ୍ଞ ଭାବ, ମନ୍ତ୍ର ତାଦୃତ୍ୟ ଦୀକ୍ଷା ଦ୍ୱାରା ଦୀକ୍ଷାଦି କିମ୍ବା ଦୈତ୍ୟଗୁରୁ ଶୁକ୍ରଙ୍କର ଶୁଭ ଅବଦାନ ହୋଇଥାଏ। ଏସବୁ କ୍ଷେତ୍ରରେ ବ୍ୟକ୍ତି ଯଦି ଅଗ୍ରସର ହୁଏ, ଶୁକ୍ର ସେଥିରେ ତାଙ୍କୁ ପୂର୍ଣ୍ଣ ସହାୟତା କରି କାର୍ଯ୍ୟରେ ସଫଳତା କରାଇଥାନ୍ତି। ରଜଗୁଣ ସମ୍ପୂର୍ଣ୍ଣ ଶୁକ୍ର ରୂପ, ରସ, ଗନ୍ଧ, ସ୍ପର୍ଶ ବିଶିଷ୍ଟ ପୃଥିବୀର ଭୋଗ କରିବାର ସାମର୍ଥ୍ୟ ତଥା କ୍ଷମତା ପ୍ରଦାନ କରିଥାନ୍ତି। ଶୁକ୍ର ମଧ୍ୟ ସକଳ ସାଧନାର ଜନିତ ବିଭୂତି, ଅର୍ଥାତ୍ ବୈଜ୍ଞାନିକ ଆବିଷ୍କୃତ ବିଷୟବସ୍ତୁର କାରକ ହୋଇଥାନ୍ତି ଏହି ଶୁକ୍ର। ତେଣୁ ମୁଁ କହିଛି ପ୍ରଥମରୁ, ଯାହାର ବାପ ଯେମିତି ହୋଇଥାଏ ତାର ସନ୍ତାନମାନେ ମଧ୍ୟ ସେମିତି ହୋଇଥାନ୍ତି। ତେଣୁ ଶୁକ୍ରଙ୍କ ଠାରେ ଯେତେବେଳେ ଏତେ ମହାନତା ଜ୍ଞାନ, ଏତେ ମହାନତା ଶକ୍ତି ଅଛି, ତେଣୁ ଆପଣଙ୍କ ଠାରେ ମଧ୍ୟ ଏଭଳି ରହିବା ଆବଶ୍ୟକ। ଆପଣ ଯଦି କୁପଥଗାମୀ ହେବେ, ଆପଣ ଯଦି ନକାରାତ୍ମକ ଭାବରେ ବୁଡ଼ି ରହିବେ, ଆପଣ ଯଦି କୁକର୍ମ କରିବେ, ତାହେଲେ ତ ଫଳ ବିପରୀତ ହୋଇଥାଏ। ତେଣୁ ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କ ପାଇଁ ଆପଣ ଟିକେ ଚିନ୍ତାଧାରା ନେଇକି ଶୁକ୍ରଙ୍କର ଅତି ଗୋପନୀୟ କଥାକୁ ଆପଣ ଗ୍ରହଣ କରନ୍ତୁ, ବୁଝନ୍ତୁ, ଜାଣନ୍ତୁ। ଏବଂ ବୃହସ୍ପତି ସାଧନା ଯେପରି ଇନ୍ଦ୍ରିୟ ନିରପେକ୍ଷ ଆଧ୍ୟାତ୍ମିକ ଜଗତରେ, ସେହିପରି ଶୁକ୍ରଙ୍କର ସାଧନା ବିଜ୍ଞାନ ଜଗତରେ ମଧ୍ୟ ପ୍ରକୃତ। ବସନ, ଭୂଷଣ, କାମ, ପ୍ରେମ, ପ୍ରୀତି, ଭୋଗେଚ୍ଛା ପ୍ରଭୃତି ସମସ୍ତ ପାର୍ଥବ ବିଷୟଗୁଡ଼ିକ ବଳବାନ ଶୁକ୍ର ସୁନିଯନ୍ତ୍ରିତ କରି ଜାତ ବ୍ୟକ୍ତିଙ୍କୁ ପାର୍ଥବ ସମ୍ପଦ ମଧ୍ୟରେ ସୁଖୀ କରାଇଥାନ୍ତି। ଶୁକ୍ର ଯଦି ନ ଚାହିଁବେ, ନା ତୁଳା ରାଶି ଆପଣ ସୁଖୀ ହେଇପାରିବେ, ନା ଉଚ୍ଚ ସ୍ଥାନକୁ ଗତି କରିପାରିବେ, ନା ଆପଣ ସମସ୍ୟାରୁ ମୁକୁଳି ପାରିବେ। ଶୁକ୍ର ଚାହିଁଲେ ଆପଣ ସବୁ ସମସ୍ୟାରୁ ମୁକ୍ତ ହୋଇପାରିବେ। ଅନ୍ୟ ଗ୍ରହଙ୍କର ପ୍ରଭାବ ଏତେ କମ ପଡ଼ିଥାଏ। ତେଣୁ ଶୁକ୍ର ହେଲେ ମୁଖ୍ୟ ଜିନିଷ।
ତେଣୁ ଏଇ ମନ୍ତ୍ରଜ୍ଞ ଶୁକ୍ର ପାପଯୁକ୍ତ କିମ୍ବା ଦୃଷ୍ଟ ହୋଇଥିଲେ, ଅର୍ଥାତ୍ ଆପଣଙ୍କ ଜନ୍ମ କୁଣ୍ଡଳୀରେ ଯଦି ଶୁକ୍ର ପାପ ଗ୍ରହ ଦୃଷ୍ଟି ହୋଇଥାଏ କିମ୍ବା ନିଚସ୍ଥ ହୋଇଥାନ୍ତି, ତାହେଲେ ଲୋଭୀ, କାମାଦ, ମଦମତ ଏବଂ ଅତ୍ୟନ୍ତ ଇନ୍ଦ୍ରିୟ ଶକ୍ତ ହୋଇଥାଏ ସେ ବ୍ୟକ୍ତି। ଶୁଭ ତଥା ବଳବାନ ଶୁକ୍ରଙ୍କ ପ୍ରଭାବ ବଳରେ କେବଳ ମନୁଷ୍ୟ ସଭ୍ୟତାର ଏକାନ୍ତ ଉପଯୋଗୀ ଜ୍ଞାନ ବିଜ୍ଞାନର ମହନୀୟ ଅବଦାନ ସମ୍ଭବ ହୋଇପାରିଥାଏ। କିନ୍ତୁ ନୀଚ ରାଶିସ୍ଥ, ଅସ୍ତଗନ୍ତ ଏବଂ ପାପ ଗ୍ରହ କବଳିତ କିମ୍ବା ଦୃଷ୍ଟ କିମ୍ବା ଶୁକ୍ର ଶୁଭ ଫଳ ଦେବାର ଉଦାସୀନ ହୋଇପାରନ୍ତି। ଅବଶ୍ୟ କେତେକ ଜ୍ୟୋତିଷଙ୍କ ସିଦ୍ଧାନ୍ତ ହେଉଛି, ଶୁକ୍ର ଏବଂ ଶନି ଉଭୟ ଗ୍ରହ ନୀଚ ରାଶିଗତ ହୋଇଥିଲେ ଉତ୍ତମ ଶୁଭ ଫଳ ପ୍ରଦାନ କରନ୍ତି ଏବଂ ଗୋଟିଏ ଗ୍ରହ ନୀଚ ହୋଇଥିଲେ ମଧ୍ୟ ମଧ୍ୟମ ପ୍ରକାରର ଶୁଭ ଫଳ ଦେଇଥାନ୍ତି। ତେଣୁ ମାନବ ଶରୀର ମଧ୍ୟରେ ବିକାର ସୃଷ୍ଟିକାରୀ ସମସ୍ତ ଅପବ୍ୟୟର ଅଧିକାରୀ ହେଉଛନ୍ତି ଶୁକ୍ର। ତେଣୁ ମନେ ରଖନ୍ତୁ, ଶୁକ୍ର ହେଉଛନ୍ତି ସବୁ ଅପବ୍ୟୟ ଆଉ ସବୁ ଅପକୃତର ମଧ୍ୟ କାରକ ହେଉଛନ୍ତି ବି ଶୁକ୍ର। ତେଣୁ ମୁଖର ସୌନ୍ଦର୍ଯ୍ୟ, ଶରୀର ଲାବଣ୍ୟ ଅର୍ଥାତ୍ କାନ୍ତି ବିଶେଷ, ଭୂକଞ୍ଚନ ଭୁଲତାର ଶୋଭା, କେଶ ବିନ୍ୟାସ, ଚକ୍ଷୁ, କର୍ଣ୍ଣ, ନାସିକା, କରାଙ୍ଗୁଳି, ଲିଙ୍ଗ, ଯୋନି, ସ୍ତନ ବିନ୍ୟାସ, ରଜ, ବୀର୍ଯ୍ୟ ପ୍ରଭୃତି ଶୁକ୍ରଙ୍କର ସାମ୍ରାଜ୍ୟରେ ଅନ୍ତର୍ଭୁକ୍ତ ହୋଇଥାଏ। ତେଣୁ ଶୁକ୍ରଙ୍କୁ ସର୍ବପ୍ରଥମେ ସନ୍ତୁଷ୍ଟ କରିବା ପାଇଁ ମୋର ନିବେଦନ ରଖୁଛି, ମୋର ପ୍ରିୟ ଯାହାକି ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଶୁକ୍ରଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ସୁଖ ଲାଭ କରିପାରିବେ ଶୁକ୍ରଙ୍କୁ ଯଦି ପୂର୍ଣ୍ଣ ମାତ୍ରାରେ ସନ୍ତୁଷ୍ଟ କରୁଛନ୍ତି। ଅବଶ୍ୟ ମୁଁ କହିବି, ସେତେବେଳେ ଯାଏ ଅପେକ୍ଷା କରନ୍ତୁ। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ ମାତ୍ର ପଞ୍ଚମହାଭୂତ ଅନୁସାରେ ପାଞ୍ଚଟି କାର୍ଡ଼ ଆମେ ବାହାର କରିବା। ଏହି ପାଞ୍ଚଟି କାର୍ଡ଼ରେ ପାଞ୍ଚଟି ବା ଚାରୋଟି ସପ୍ତାହ ଏବଂ ଭଗବାନଙ୍କର ପୂର୍ଣ୍ଣ ଆଶୀର୍ବାଦର କାର୍ଡ଼ ଆମେ ବାହାର କରି ଜାଣିବା କ'ଣ କେମିତି କଟୁଛି କାର୍ତ୍ତିକ ମାସ ବା ଅକ୍ଟୋବର 18 ତାରିଖ ଠାରୁ ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ। ଜୟ ଶ୍ରୀକୃଷ୍ଣ। ଦେଖିବା ବର୍ତ୍ତମାନ ପଞ୍ଚମହାଭୂତ ଅନୁସାରେ ପାଞ୍ଚଟି କାର୍ଡ଼ ମୁଁ ବାହାର କରୁଛି। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ଅର୍ଥାତ୍ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ ଏବଂ ପୂର୍ଣ୍ଣ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ତୃତୀୟ କାର୍ଡ଼ରେ କ'ଣ ଆସୁଛି ଦେଖିବା। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ତୁଳାରାଶିର ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ ଯେ କି ଏଇ କାର୍ତ୍ତିକ ମାସ ବା ଅକ୍ଟୋବର ମାସର 18 ତାରିଖ ଠାରୁ ପ୍ରଥମ ସପ୍ତାହ ଆପଣଙ୍କ ଶରୀରରେ ବା ଆପଣଙ୍କ ରାଶି ଉପରେ ଲାଗୁ ହେବ। କ'ଣ ପ୍ରଭାବ ପଡ଼ିବ ପ୍ରଥମ ସପ୍ତାହ ସଂକ୍ରାନ୍ତି ଠାରୁ, ତାପରେ ଆମେ ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ ଏବଂ ପଞ୍ଚମହାଭୂତ ଅନୁସାରେ ପାଞ୍ଚଟି କାର୍ଡ଼ର କଥା ପରିଶେଷରେ ମୁଁ କହିବି ଯେ କି ଶେଷ ଆଶୀର୍ବାଦର କାର୍ଡ଼ ରହିବ। ତେଣୁ ଏ ପାଞ୍ଚଟି କାର୍ଡ଼ର କଥାକୁ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନାରେ ଆଣୁଛି। ମୋର ପ୍ରିୟ ତୁଳାରାଶିର ବ୍ୟକ୍ତିମାନେ ନିଶ୍ଚିତ ଭାବରେ ନୋଟ୍ କରିକି ରଖିବେ, ଆପଣଙ୍କ ଲାଇଫରେ ପ୍ରକୃତରେ ଆପଣଙ୍କ ଲାଇଫରେ କାର୍ତ୍ତିକ ମାସରେ ସେ ଘଟଣା ଘଟୁଛି କି ନାହିଁ ପରୀକ୍ଷା। ତେବେ ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଯଦି ଆପଣଙ୍କ କାର୍ଯ୍ୟକ୍ରମ ଠିକ୍ ଲାଗେ, ଯଦି ଆପଣଙ୍କର କାର୍ଯ୍ୟକ୍ରମ ସତ୍ୟତା ହୁଏ, ନିଶ୍ଚିତ ଭାବରେ ମୁଁ ଆମର ଏହି କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇ ଆପଣମାନେ ପ୍ରତ୍ୟେକ ଦିନ ଆମର ଏହି କାର୍ଯ୍ୟକ୍ରମକୁ ଦେଖିବାର ପ୍ରୟାସ ଜାରି ରଖିବେ। ସମସ୍ୟା ଯାହା ଥିଲେ ମଧ୍ୟ ସମାଧାନ ପାଇବାର ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଏହି ତୁଳାରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ ପ୍ରଥମ ସପ୍ତାହର ଜାଣିନେବା। ଜୟ ଶ୍ରୀକୃଷ୍ଣ। 14/7 ଚିତ୍ରା ନକ୍ଷତ୍ର, 15/7 ସ୍ୱାଇ ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ତୁଳାରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଯେଉଁ କାର୍ଡ଼ ଆସିଛି ଇଏ ହେଉଛି 5 ଅଫ୍ ସୋର୍ସ କାର୍ଡ଼। ତେବେ କାର୍ତ୍ତିକ ମାସର ପ୍ରଥମ ସପ୍ତାହ ଆପଣଙ୍କ ପାଇଁ ଫେଲୁଅର କାର୍ଡ଼। ଆପଣଙ୍କ ଭିତରେ ସତ୍ୟତାର ଅଭାବ ରହିବ। ବନ୍ଧୁମାନଙ୍କ ସହିତ ହେଉ, କୌଣସି କାର୍ଯ୍ୟକୁ ନେଇକି ହେଉ, ଯୋଗାଯୋଗର ଅଭାବ ଦେଖାଦେବ। ଇଏ ନେଗେଟିଭ କାର୍ଡ଼ ଅଛି। ରିଲେସନସିପ୍ ମଧ୍ୟ ଆପଣଙ୍କ ଭିତରେ ଯୁକ୍ତିତର୍କ ହୋଇପାରେ। କୌଣସି କଥାକୁ ନେଇକି କାହାକୁ ଠକିବା ଯୋଗୁଁ ମଣିଷର ପରିସ୍ଥିତି ଯେପରି ହୋଇଥାଏ, ଆପଣ ମଧ୍ୟ ସେମିତି ଠକିବାର ଯୋଗ ଦେଖାଦେଇପାରେ। କୌଣସି ଭୁଲ କାର୍ଯ୍ୟ ମଧ୍ୟ ହୋଇପାରେ। ସାବଧାନ ରହିବା ଆବଶ୍ୟକ ଅଛି ମୋର ପ୍ରିୟ ତୁଳା ରାଶି ବ୍ୟକ୍ତିମାନେ। ଜୀବନସାଥୀ ଅଲଗା ହୋଇପାରନ୍ତି, ଆପଣଙ୍କ ସହ କୌଣସି ଭୁଲ କଥା ହୋଇପାରେ, ଆପଣଙ୍କ ସହିତ କିଛି ଖରାପ ଘଟଣା ଘଟିପାରେ। ପରିବାର ଲୋକଙ୍କଠୁ ହେଉ ବା କୌଣସି ଭଲ ଲୋକଙ୍କ ଠାରୁ ହେଉ ସାହାଯ୍ୟ ନେବା ଏହି ସମୟରେ ଉଚିତ ଅଛି। ଯଦି ବି ସିଙ୍ଗଲ ଅଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ କାହା ସହ ଯଦି ଆଫେୟାରରେ ଅଛନ୍ତି, ତେବେ ତାଙ୍କଠାରୁ ବି ମଧ୍ୟ ଉକ୍ତ ସମୟରେ ଟିକେ ଦୂରେଇକି ରୁହନ୍ତୁ। ଆପଣଙ୍କୁ ଅନ୍ଧାରରେ ରଖି ହୁଏତ ସେ ଆପଣଙ୍କୁ କାର୍ଯ୍ୟ କିଛି କରିପାରନ୍ତି। ଦେଖିବା କ୍ୟାରିୟର ଏବଂ ମନି ବାବଦର କଥା ଯଦି ମୁଁ ପଦିଏ କହିବି, ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣ ଟେନସନ୍ ରହିବ, କାହା ସହ ଯୁକ୍ତିତର୍କ ହେବ ପଇସାକୁ ନେଇକି, ଆପଣ ଚିନ୍ତିତ ରହିବେ କି ଚିଡ଼ିଯିବେ, ଚାକିରି ଛାଡ଼ିଦେବାକୁ ଇଚ୍ଛା ହେବ, ନିଜ ଲଢ଼େଇ ନିଜେ ଲଢ଼ିବେ, ନିଷ୍ପତ୍ତି ନିଅନ୍ତୁ ନାହିଁ କୌଣସି ଭୁଲ ନିଷ୍ପତ୍ତି, ଶାନ୍ତ ରହିଯାଆନ୍ତୁ। ତେଣୁ ଏ ମାସରେ ଯେହେତୁ ଆପଣଙ୍କର ସ୍ଥିତି ଭଲ ଗତିରେ ନାହିଁ, ମୋର ପ୍ରିୟ ତୁଳାରାଶି କୌଣସି ଜାଗାରେ ଫସି ଯାଇପାରନ୍ତି, ପଇସା ପତ୍ର ଇନଭେଷ୍ଟ କରନ୍ତୁ ନାହିଁ, ଲସ୍ ହେବାର ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଣ୍ଟାଲ ପ୍ରେସର ରହିବ, ଥକାପଣ ଲାଗିବ, ପରିସ୍ଥିତି ଖରାପ ରହୁଛି, କିନ୍ତୁ ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ପାଇଁ ଆପଣମାନଙ୍କୁ ସଚେତନ କରାଯାଉଛି, ନଚେତ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ବି ଦେଖାଦେଇପାରେ। ମୋର ପ୍ରିୟ ଯାହାକି ତୁଳାରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କ ବିଷୟରେ ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି, ସେଇ ରିଲେଟେଡ୍ ଆପଣଙ୍କର ପରିସ୍ଥିତି ଘଟିବ। ଶୁକ୍ର ଯଦି ପୂର୍ଣ୍ଣ ପବିତ୍ର ଏବଂ ଶୁଭ ଦୃଷ୍ଟି ରଖନ୍ତି, ତାହେଲେ ଆପଣ ବହୁ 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 ମାନେ ବହୁ ଉପରକୁ ଉଠି ଯାଇପାରନ୍ତି। ଶୁକ୍ର ଯଦି ନିଜ ଦୃଷ୍ଟି ରଖିବେ, ଆପଣଙ୍କର ସ୍ଥିତି ତ ଏମିତି ହୋଇଥାଏ। ତେବେ ମୋର ପ୍ରିୟ ଯାହାକି ମୋର ପ୍ରିୟ ତୁଳାରାଶି ବ୍ୟକ୍ତିମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଏଇ ଯେଉଁ ଫାଇଭ୍ ଅଫ୍ ସୋର୍ଡସ୍ କାର୍ଡ଼ ପ୍ରଥମ ସପ୍ତାହରେ ଆସିଛି, ଫେଲୁଅର ହେବା ଫାଇନାଲ। ଆପଣଙ୍କ ମଧ୍ୟରେ ଯୋଗାଯୋଗର କିଛି ଅଭାବ ଯୋଗ ଦେଖାଦେଇପାରେ। ଆପଣଙ୍କ ସହିତ ଚିଟିଂ ହେବାର ଯୋଗ ଦେଖାଦେଇପାରେ। ଆପଣଙ୍କ ସହ କାହା ସହ ଆର୍ଗୁମେଣ୍ଟ କିଛି ହେଇପାରେ। ମନି, କ୍ୟାରିୟର କ୍ଷେତ୍ରରେ ଟେନସନ୍ ଟେନ୍ସ ବଢ଼ିବ। ବ୍ୟବସାୟ କ୍ଷେତ୍ରରେ କାହା ସହିତ ଯୁକ୍ତିତର୍କ ହେବା, ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ପୁନର୍ବାର ମୁଁ ସେଇ କଥା ଆପଣମାନଙ୍କୁ କହୁଛି। ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଆମେ ଯଦି କାର୍ତ୍ତିକ ମାସର ଦ୍ୱିତୀୟ ସପ୍ତାହକୁ ଗତି କରିବା, ଦ୍ୱିତୀୟ ସପ୍ତାହର କାର୍ଡ଼ ଆସିଛି ଏଇଟ୍ ଅଫ୍ ସୋର୍ଡସ୍ କାର୍ଡ଼। ଆପଣ କୌଣସି ଜାଗାରେ ବି ଫସି ଯାଇପାରନ୍ତି। କୌଣସି ପ୍ରେସର ଆପଣଙ୍କ ଉପରେ ଭାରିପଣ ରହିବ। ରହିବାର କାରଣ ଆପଣଙ୍କ ଭିତରେ ଥିବା ଡର ଏବଂ ଖରାପ ଭାବନା ଦ୍ୱାରା ଏଭଳି ପରିସ୍ଥିତିକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ମନେ ରଖନ୍ତୁ, ଭଲ ମନ୍ଦ ଭିତରେ ବି ଆପଣଙ୍କ ପାଇଁ ସଫଳତା ଅଛି। ଆପଣଙ୍କ ଚାରିପାଖରେ ଏକ କଠିନ ପରିସ୍ଥିତି ଘେରିକି ରହୁଛି, କିନ୍ତୁ ତଥାପି ଆପଣ ସେ ଡରକୁ ପାର କରିପାରିବେ, ପରିସ୍ଥିତିରୁ ମଧ୍ୟ ମୁକୁଳିବେ। ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଲଭ୍ ରିଲେସନ୍ ଖରାପ ରହିବ, ଚିଟିଂ ହେବ। ସିଙ୍ଗଲ ଥିବା ବ୍ୟକ୍ତିମାନେ ଆପଣଙ୍କ ପୁରୁଣା କଥା, କାର୍ଯ୍ୟକୁ ନେଗେଟିଭ୍ ଫିଲ୍ ଯେଉଁ କରୁଛନ୍ତି, ସେଗୁଡ଼ିକ ସବୁ ତ୍ୟାଗ କରିବା ଆବଶ୍ୟକ ଅଛି। ମନି, କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ଚାକିରି କିମ୍ବା କ୍ୟାରିୟରରେ ନିଜକୁ ହୀନ ଅନୁଭବ କରିପାରନ୍ତି। ତେଣୁ ପରିସ୍ଥିତି ଆପଣଙ୍କୁ ସାଥ ଦେଉନାହିଁ ମଧ୍ୟ ଦ୍ୱିତୀୟ ସପ୍ତାହରେ, ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ। ମାସର ତୃତୀୟ ସପ୍ତାହ କଥା କହିଲେ, ଇଏ ହେଉଛି ଥ୍ରୀ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ତୁଳାରାଶି ବ୍ୟକ୍ତିମାନେ, ଏଇ ଯେଉଁ କାର୍ଡ଼ଟି ଆସିଛି, ସବୁବେଳେ ତ ଅନ୍ଧାର ରାତି ନଥାଏ, ସବୁବେଳେ ତ ଜହ୍ନରାତି ନଥାଏ। ତେଣୁ ଏଇ ଯେଉଁ କାର୍ଡ଼ଟି ଆସିଛି, ଥ୍ରୀ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଇଏ ଆପଣଙ୍କୁ କିଛି ଶିକ୍ଷା, କିଛି ହେଲ୍ପ ଦେବ, ଯାହାକି ଆପଣ ଭାବିବେ ମୁଁ କାହା ପାଖରୁ କିଛି ଗୋଟେ ହେଲ୍ପ ନେବି, ସାହାଯ୍ୟ ନେବି, ବ୍ୟବସାୟ ବାବଦରେ ହେଉ, କିଛି ଉପଦେଶ ବାବଦରେ ହେଉ, କିଛି ଅର୍ଥ ବାବଦରେ ହେଉ। କିନ୍ତୁ ଯାହା ବି ନେବେ, ଆପଣଙ୍କୁ ସାଥ ମିଳିବ, ମାର୍ଗ ଉଚିତ ମାର୍ଗରେ ପହଞ୍ଚିବେ, ସଫଳତା ଆପଣଙ୍କୁ ମିଳିବ। ପରିବାରର ଦାୟିତ୍ୱ ଜୀବନ ବହୁତ ଭଲ ବାଟକୁ ଏ ଆଣିବ। ପରିବାର ଆପଣଙ୍କୁ ସପୋର୍ଟ କରିବ। ରିଲେସନରେ କିଛି ମନର କଥା କହିବାକୁ ଉଦ୍ୟମ ଏହି ସମୟରେ ଜାରି କରିବେ। ବ୍ୟବସାୟୀମାନେ କାହାର ସାହାଯ୍ୟ ଲୋଡ଼ିପାରନ୍ତି, ସଫଳତା ହେବାର ଯୋଗ ରହିବ। କେହି ଏହି ସମୟରେ ଆପଣଙ୍କୁ ହେଲ୍ପ କରିପାରନ୍ତି। ଅର୍ଥର କିଛି ପ୍ରଭାବ ଆପଣଙ୍କ ଏଇଠି ଆଡ଼ଜଷ୍ଟମେଣ୍ଟ ହେବାର ଯୋଗ ଦେଖାଦେବ ଉକ୍ତ ସମୟରେ। ତେବେ ଛାତ୍ରଛାତ୍ରୀମାନେ ଆଜ୍ଞା ଦିନ ଅବଶ୍ୟ ଏହି ସମୟରେ ରହିପାରନ୍ତି, ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ। ତେଣୁ ତୃତୀୟ ସପ୍ତାହଟି କାର୍ଡ଼ ଯେଉଁ ଆସିଛି, ଏ କାର୍ଡ଼ଟି ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆସିଛି। ଆପଣଙ୍କର ସ୍ଥିତିଗତି ଯାହା ରହୁନା କାହିଁକି, ନିଶ୍ଚିତ କେହି ଆପଣଙ୍କୁ ଉକ୍ତ ସମୟରେ ହେଲ୍ପ କରିବ। ଆଉ ଚତୁର୍ଥ ସପ୍ତାହ କାର୍ଡ଼କୁ ଯଦି ଆମେ ଦେଖିବା, ମୋର ପ୍ରିୟ ତୁଳାରାଶି, ଇଏ ବି ମଧ୍ୟ ଆସିଛି ନାଇଟ୍ ଅଫ୍ କପ୍ କାର୍ଡ଼। କାରଣ ଦୁଃଖ ତ ସବୁବେଳେ ଲାଗିକି ରହେନି, ଦୁଃଖ ପରେ ବି ଭିତରେ ବି କିଛିଟା ସୁଖ ଭଗବାନ ପ୍ରଦାନ କରିଥାନ୍ତି। ଆପଣଙ୍କ ଲାଇଫରେ କିଛି ନୂଆ ଅପରଚ୍ୟୁନିଟି ଏହି ସମୟରେ ଲାଷ୍ଟ ମୋମେଣ୍ଟରେ ଆସିବ। ତେଣୁ ସେ ଯାହା ବି ପ୍ରସ୍ତାବ ଆସିବ, କିନ୍ତୁ କୌଣସି ଚାକିରି ସମ୍ବନ୍ଧୀୟ ପ୍ରସ୍ତାବ ହେଇପାରେ କିମ୍ବା କୌଣସି କାମ ରିଲେଟେଡ୍ ହେଇପାରେ, ଯାହା ବି ଆସିବ ତାହା ବି ଠିକ୍ ଅଛି। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ସେଗୁଡ଼ିକୁ ଗ୍ରହଣ କରିନେବା ଆବଶ୍ୟକ ଅଛି, ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ। କାରଣ ଏଇ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ସଫଳତା ମିଳିବ। ଇଏ ପଜିଟିଭ୍ କାର୍ଡ଼ ଆସିଛି। କିଛି ତ ଉପାୟ ଆପଣଙ୍କ ପାଇଁ ଭଗବାନ ଗିଫ୍ଟ ଭାବରେ ପ୍ରଦାନ କରିବେ। ଯାହା ବି ହେଉ, ଆପଣ ଖୁସି ଅବଶ୍ୟ ଟିକେ ମନକୁ ଛୁଇଁବ, କାହିଁକିନା ଆପଣ ଯେଉଁ କଷ୍ଟ ପ୍ରଥମରୁ ପାଇବେ, ତାର ଉଦ୍ଦେଶ୍ୟ ଭଗବାନ ସେ କଷ୍ଟକୁ ଲାଘବ କରିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରୁଛନ୍ତି। ତେଣୁ ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନ୍ ତରଫରୁ ଖୁସି ଆପଣଙ୍କୁ ହସ୍ତଗତ ଉକ୍ତ ସମୟରେ ହେବ। ବ୍ୟବସାୟୀମାନେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ନିବେଶ କରିବେ। ତେବେ ଯାହା ବି ହେଉ, ମୋର ପ୍ରିୟ ଯାହାକି ତୁଳାରାଶିର ବ୍ୟକ୍ତିମାନେ, ଭଗବାନ କିଛିଟା ଆପଣଙ୍କୁ ହେଲ୍ପ କରୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ତଥାପି ଆମେ ଲାଷ୍ଟକୁ ଦେଖିବା ସାରାଂଶ କଥା ଉପରେ କ'ଣ ଆସୁଛି। ଆଉ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ କାର୍ଡ଼ ତ ଟୋଟାଲି ଭଲ ନଥିଲା ଏବଂ ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ କାର୍ଡ଼ ଅବଶ୍ୟ 2 ସପ୍ତାହ ଭଲ ଅଛି, 2 ସପ୍ତାହ ଅବଶ୍ୟ ମଧ୍ୟମ ଧରଣର ଅଛି। ତେବେ ଶେଷରେ ଭଗବାନଙ୍କ ଆଶୀର୍ବାଦରେ କ'ଣ ରହୁଛି? ଇଏ ହେଉଛି ନାଇଟ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ମୋର ପ୍ରିୟ ତୁଳା ରାଶି, ଆପଣ ଯାହା ଭାବିବେ ତାହା କରିବେ। ନିଜ ମୁଣ୍ଡ ଖର୍ଚ୍ଚ ନ କରି ଯିଏ ଯାହା କହିଦେବ ତାହା ହିଁ କରିବେ। ଆପଣ ଖାଲି ବସିବାକୁ ଭଲ ପାଇବେ ନାହିଁ। ଇଏ ହଁର କାର୍ଡ଼ ନୁହଁ। ଆପଣ ଯେଉଁ କାର୍ଯ୍ୟ ଭାବିଚିନ୍ତି କରିବେନି, କିଏ ଜାଣେ ସେଥିରେ ଆପଣଙ୍କୁ ସଫଳତା ମିଳିପାରେ, ହୁଏତ ନ ମିଳି ବି ପାରେ। ତେଣୁ ଆଜି ମୁଁ କହୁଛି, ଆପଣ ଯାହା କରିବେ ଭାବିଚିନ୍ତି କରିବା ଆବଶ୍ୟକ ଅଛି। ତା ନହେଲେ ଆପଣ ଫସି ଯାଇପାରନ୍ତି। ତେଣୁ ଦାମ୍ପତ୍ୟ ଜୀବନ ଭଲ ଦେଖାଦେଲେ ବି ମଧ୍ୟ ଯିଏ ଯାହା କହିଦେଲେ ସେମିତି ନଈକୁ ଡେଇଁ ପଡ଼ିବା ଉଚିତ ନୁହଁ। କାରଣ ଇଏ ବୃହସ୍ପତିଙ୍କର କାର୍ଡ଼ ଆସିଛି। ମୋର ପ୍ରିୟ ତୁଳା ରାଶି ବ୍ୟକ୍ତିମାନେ, ବହୁତ ଏନର୍ଜି ଆପଣଙ୍କ ପାଖରେ ରହିବ। ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ଜାଗ୍ରତ କରାଇବ। ଯୋଦ୍ଧା ପରି ଆପଣ ଶକ୍ତିମାନ ରହିବା ପାଇଁ ଉଦ୍ୟମ କରିବେ। ମୋର ପ୍ରିୟ ତୁଳା ରାଶି, କୌଣସି କାର୍ଯ୍ୟ ପାଇଁ ବଡ଼ ରିସ୍କଟି ନେବାର ଅଛି। ମୋର ପ୍ରିୟ ତୁଳା ରାଶି, ସଫଳତା ନିଶ୍ଚିତ ମିଳିବ। ମନି, କ୍ୟାରିୟର କ୍ଷେତ୍ରରେ ନୂଆ ବ୍ୟବସାୟ କରିବା ପାଇଁ ଉଦ୍ୟମ ଜାରି ରହିବ। କାର୍ଯ୍ୟ କ୍ଷେତ୍ରରେ ଦୂରଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟ ଏହି ସମୟରେ ଭଲ ରହିବ, ମନ ମଧ୍ୟ ଭଲ ରହିବ। କିନ୍ତୁ ଧ୍ୟାନ ଦିଅନ୍ତୁ, ଇଏ ହେଉଛି ମାସର ପରିଶେଷର କାର୍ଡ଼, ଯାହାକି ଭଗବାନଙ୍କର ପୂର୍ଣ୍ଣ ଆଶୀର୍ବାଦର କାର୍ଡ଼ ଇଏ। କିନ୍ତୁ 4ଟି ସପ୍ତାହ ଭିତରେ ଯାହା ଆସିଥିଲା ମୁଁ କହିଲି, ଆଶୀର୍ବାଦର କାର୍ଡ଼ ଯାହା ଆସିଲା ମଧ୍ୟ ମୁଁ ଆପଣଙ୍କ ପାଖରେ କହିଲି। କିନ୍ତୁ ନୋଟ୍ କରିକି ରଖନ୍ତୁ, ମୁଁ ମୁଖ୍ୟ ଉପରେ 5ଟି କାର୍ଡ଼ରୁ ସାରାଂଶ କଥା ଆପଣଙ୍କ ପାଖରେ ଉପସ୍ଥାପନା ରଖୁଛି। ଆପଣ ନୋଟ୍ କରିକି ରଖନ୍ତୁ, ଏହି କାର୍ତ୍ତିକ ମାସ ବା ଅକ୍ଟୋବର 18 ତାରିଖ ଠାରୁ ଆପଣଙ୍କର ସ୍ଥିତି କିପରି କଟିବ, ସମ୍ପୂର୍ଣ୍ଣ ସାରାଂଶ କଥାକୁ ଧ୍ୟାନ ଦିଅନ୍ତୁ। ମୋର ପ୍ରିୟ ତୁଳା ରାଶିର ଭାଇ ଭଉଣୀମାନେ, ଆପଣଙ୍କର ଏ ମାସଟି ମୋତେ ଯାହା ଦେଖାଯାଉଛି, ମାସଟି ଶୁଭପ୍ରଦ କେବେ ବି ନୁହଁ। କାରଣ ପ୍ରଥମରୁ ଯେତେବେଳେ ଫାଇଭ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, second card eight of swords card ଆସିଛି, ତେବେ ନୋଟ୍ କରନ୍ତୁ, ଏ ମାସର ଶୁଭପ୍ରଦ ଆପଣଙ୍କର କେବେ ହେଇପାରିବ ନାହିଁ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଅସମ୍ପୂର୍ଣ୍ଣ ରହିଯିବ। ଯେଉଁ କାର୍ଯ୍ୟ କରିବା ପାଇଁ ଆପଣ ଉଦ୍ୟମ ଜାରି ରଖିବେ, ଏ ମାସରେ ଆପଣଙ୍କର କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଯିବ, ସମ୍ପୂର୍ଣ୍ଣ କରିବାର ସମର୍ଥ ହରାଇବେ।
କର୍ମକ୍ଷେତ୍ରରେ ବିରୋଧ ଭାବ, ଅସନ୍ତୋଷ ବଢ଼ିବ। ଯେଉଁ କୌଣସି କର୍ମ କରନ୍ତୁ ନା କାହିଁକି, କେହି ବିରୁଦ୍ଧ ଭାବରେ ଛିଡ଼ା ହେବ। ମନ ଭିତରେ ଆପଣଙ୍କର ଅସନ୍ତୋଷ ଭାବ ଜାଗ୍ରତ ହେବ। ଆୟ ଠାରୁ ବ୍ୟୟ ଅଧିକ ହେବ। ଯାହା ରୋଜଗାର କରିବେ ଖର୍ଚ୍ଚ ତହୁଁ ମାତ୍ରାରେ ଅଧିକ ରହିବ। ବନ୍ଧନ ଯୋଗ ରହୁଛି, କୌଣସି ଜାଗାରେ ବାନ୍ଧି ହେଇ ରହିପାରନ୍ତି କିମ୍ବା କୋର୍ଟ କଚେରୀ ମାଲି ମକଦ୍ଦମା କେସ୍ ବାସରେ ଫସି ପାରନ୍ତି। କୌଣସି ଜାଗାରେ ଆବଦ୍ଧ ହେଇକି ବି ମଧ୍ୟ ରହିପାରନ୍ତି। ଏ ମାସରେ ପାରିବାରିକ ଜୀବନ ତିକ୍ତବୋଧ ହେବ, ତେଣୁ ପାରିବାରିକ ଜୀବନରେ ମଧ୍ୟ ଆପଣଙ୍କର ତିକ୍ତବୋଧ ହେବ। ଚାକିରିରେ ସ୍ଥାନାନ୍ତରର ସୂଚନା ମିଳୁଛି। ଚାକିରିରେ କ'ଣ ହେବ ନା ବଦଳି ଯୋଗ ରହିପାରେ, ନହେଲେ ବିତାଡ଼ିତ ଯୋଗ ରହିପାରେ, ଏମିତି ବି କିଛି ହେଇପାରେ। ବ୍ୟବସାୟରେ ଧାର କରଜ ଅବଶ୍ୟ ବଢ଼ିବ। ଏ ମାସରେ ଆପଣଙ୍କର ଧାର କର୍ଜ ଉଧାର ଏଗୁଡ଼ିକ ଦେଖାଦେବ। ଛାତ୍ରଛାତ୍ରୀମାନେ ମଧ୍ୟ ଅଜଟିଆ ହେବେ, କ୍ରୋଧାନ୍ୱିତ ହେବେ, ବିଦ୍ୟା ପ୍ରତି ଏତେ ଭାବ ରହିବ ନାହିଁ। ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଏହି ସାରାଂଶ କଥା କେଇ ପଦକୁ ଆପଣମାନେ ନୋଟ୍ କରିକି ରଖିଥାନ୍ତୁ। ସମସ୍ୟାକୁ ଆପଣମାନେ ନିଶ୍ଚିତ ପରିଲିଖିତ କରିବେ, ଅନୁଭବ କରିବେ। ମାଧବ ପବିତ୍ର ବାଣୀର ଏହି ବାକ୍ୟ କେବେ ବି ଅନ୍ୟଥା ହୋଇନଥାଏ। ତେବେ ଆପଣମାନଙ୍କର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ କିମ୍ବା ଆପଣଙ୍କ ଶରୀରରେ ହେଉଥିବା ରୋଗ ଶୁକ୍ରଙ୍କର ମୂଳ କାରଣ, ଏହାଙ୍କ କାରଣବଶତଃ ଶୁକ୍ରଙ୍କ ପାଇଁ ଷଡ଼ମୁଖୀ ରୁଦ୍ରାକ୍ଷରଟି ଆପଣ ସମ୍ପୂର୍ଣ୍ଣ ଧାରଣ କରିବା ସର୍ବପ୍ରଥମ କର୍ତ୍ତବ୍ୟ। ଏହି ଷଡ଼ମୁଖୀ ରୁଦ୍ରାକ୍ଷର ଧାରଣ କଲେ ଆପଣଙ୍କର ଭାଗ୍ୟର ଉନ୍ନତି ନିଶ୍ଚିତ ହୋଇଥାଏ, କିମ୍ବା ମାସପନ୍ନି ଗଛର କବଚଟିଏ ଧାରଣ କରିବା ଆବଶ୍ୟକତା ସହିତ ଅଛି। ତେବେ ଏହି ତୁଳା ରାଶି ଆପଣଙ୍କର ଶୁଭବାର କହିଲେ ବୁଧବାର, ଶୁକ୍ରବାର, ଘାତବାର ମନେ ରଖିଥାନ୍ତୁ। ଏଇ ମାସରେ ଘାତବାର ଆପଣଙ୍କର ଗୁରୁବାର, ଘାତ ତିଥି ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ, ଏହିସବୁ ତିଥିମାନଙ୍କରେ ଆପଣ ଟିକେ କେୟାରଫୁଲ୍ ଭାବରେ ରହିବା ଆବଶ୍ୟକ ଅଛି। ଆଉ ଏ ମାସରେ ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ ଆପଣମାନେ ଧଳା କିମ୍ବା କମଳା କଲର ପୋଷାକ ଅଧିକ ଦିନ ଅଧିକ ବ୍ୟବହାର କରନ୍ତୁ, କାହିଁକିନା ଏ ମାସରେ ଶୁକ୍ର ସନ୍ତୁଷ୍ଟ ହେଲେ ଆପଣଙ୍କୁ ହୁଏତ ପ୍ରଭାବରୁ କିଛି କମିଯିବ। ତେବେ ଏହି କନ୍ୟା ତୁଳା ରାଶି ବ୍ୟକ୍ତିମାନେ ଆପଣମାନଙ୍କରେ ଯଦି ଗୋଟେ ହୀରା କିମ୍ବା ଗୋଟେ ମୋତି ଆପଣମାନେ ଯଦି ନିଜ ଅଙ୍ଗୁଳିରେ ପରିଧାନ କରୁଛନ୍ତି ଆଉ ତା ସହିତ ଏଇ ଷଡ଼ମୁଖୀ ରୁଦ୍ରାକ୍ଷର ଧାରଣ କରୁଛନ୍ତି, ଅବଶ୍ୟ ଭାଗ୍ୟ ପରିବର୍ତ୍ତନ ଧୀରେ ଧୀରେ ହେବ। ଏଇଭଳି ସମସ୍ୟା ଆସିଲେ ବି ମଧ୍ୟ ଆପଣଙ୍କୁ କେବେ ବି ଜଣାପଡ଼ିବ ନାହିଁ। ମୋର ପ୍ରିୟ ତୁଳା ରାଶିର ବ୍ୟକ୍ତିମାନେ, ଆମେ ନମ୍ବର ଦେଇଛୁ ସ୍କ୍ରିନ୍ ଉପରେ, ପ୍ରତ୍ୟେକ ସନ୍ଧ୍ୟାବେଳେ ମୋ ସହିତ କଥା ହେଇପାରିବେ। ଆପଣଙ୍କର ଜନ୍ମଗୋଷ୍ଠୀ ସେୟାର କରି ତାର ପୂର୍ଣ୍ଣ ପ୍ରତିକାର ମଧ୍ୟ କରିପାରିବେ। ଆପଣଙ୍କ ରାଶିର ଅଧିପତିଙ୍କ ପାଇଁ ନିଶ୍ଚିତ ଭାବରେ ଆପଣ କିଛି ବି ହେଲ୍ପ ନେଇପାରିବେ। ତେବେ ରହୁଛି, ନମସ୍କାର।